ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ବଜେଟକୁ କମାଯାଇଛି, ଯେଉଁଥିପାଇଁ ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଲୋକସଭାରେ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଲୋକସଭାର ଶୂନ୍ୟକାଳରେ ସୋନିଆ ଗାନ୍ଧୀ ଏହି ପ୍ରସଙ୍ଗ ଉଠାଇଛନ୍ତି। ଦିଲ୍ଲୀ ରାଜରାସ୍ତାରେ ଏବେ ସିଏନ୍ଜି ଅଟୋ ସହ ଇଲେକ୍ଟ୍ରିକ୍ ଯାନ ମଧ୍ୟ ଗଡ଼ିବ। ନୂଆ ସୁବିଧାର ପତାକା ଉଡ଼ାଇ ଶୁଭାରମ୍ଭ କରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର 3500 ଜଣ ବ୍ୟକ୍ତି ଇ ଅଟୋଗୁଡ଼ିକୁ ଚଲାଇବେ। ତେବେ ଏହା ମଧ୍ୟରୁ 500 ଜଣ ମହିଳା ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ଏହା ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣର ମାତ୍ରାକୁ କମାଇବ। ଏବେ ଦିଲ୍ଲୀକୁ ଦେଶର ଇଲେକ୍ଟ୍ରିକ୍ ଯାନ ରାଜଧାନୀ କୁହାଯାଉଛି ବୋଲି କହିଛନ୍ତି କେଜରିୱାଲ। ଚଳିତ ବର୍ଷ ଦିଲ୍ଲୀରେ ବିକ୍ରି ହେଉଥିବା ଯାନର 10% ଇଲେକ୍ଟ୍ରିକ୍ ଯାନ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି କେଜରିୱାଲ। ନିଜ ବାସଭବନ ଉପରେ ଆକ୍ରମଣ ବିଷୟରେ ମୁହଁ ଖୋଲି ଗୁଣ୍ଡାଗର୍ଦ୍ଦିର ଦେଶ ଆଗେଇବ ନାହିଁ ବୋଲି କେଜରିୱାଲ କହିଛନ୍ତି। ଏହାସହ ଯଦି ଦୁନିଆର ସବୁଠାରୁ ବଡ଼ ପାର୍ଟି ଗୁଣ୍ଡାଗର୍ଦ୍ଦି କରିବ, ତାହେଲେ ଏହା ଯୁବକମାନଙ୍କ ନିକଟକୁ ଭୁଲ ସନ୍ଦେଶ ଦେବ ବୋଲି ଭାଜପା ଉଦ୍ଦେଶ୍ୟରେ କହିଛନ୍ତି କେଜରିୱାଲ। କେଜରିୱାଲଙ୍କ ବାସଭବନ ଉପରେ ଆକ୍ରମଣ ଘଟଣାରେ 8 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗତକାଲି କେଜରିୱାଲଙ୍କ ବାସଭବନ ବାହାରେ ଭାଜପା ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ହିଂସା ସୃଷ୍ଟି କରିଥିଲେ। ଏମିତିକି ଏହି ଅବସରରେ ସିକ୍ୟୁରିଟି କ୍ୟାମେରା ଓ ପୋଲିସ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଦେଇଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବିଜେପି କେଜରିୱାଲଙ୍କୁ ହତ୍ୟା କରିବାକୁ ଚାହୁଁଥିବାର ଆରୋପ ଆଣିଥିଲେ। ଏହାସହ ଏସ୍ଆଇଟି ଯାଞ୍ଚ ପାଇଁ ମଧ୍ୟ ଦାବି କରିଛି ଆପ୍। ଏ ମାମଲାରେ ଏସ୍ଆଇଟି ଯାଞ୍ଚ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ଆପ୍ ବିଧାୟକ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପା ନେତା ଦେବେନ୍ଦ୍ର ଫଡନବୀସଙ୍କ ବିରୋଧରେ ବାରମ୍ବାର ଅଦାଲତରେ ଯାଚିକା ଦାଖଲ କରିଥିବା ଆଡଭୋକେଟ୍ ସତୀଶ ଉକେଙ୍କ ବାସଭବନରେ ଇଡି ଚଢ଼ାଉ କରିଛି। ସକାଳ 6ଟାରେ ପାର୍ବତୀନଗର ଅଞ୍ଚଳରେ ଥିବା ବାସଭବନ ଉପରେ ସିଆର୍ପିଏଫ୍ର କଡ଼ା ସୁରକ୍ଷା ମଧ୍ୟରେ ରେଡ୍ କରିଛି ଇଡି। ସତୀଶ ଉକେ ବିଶେଷ କରି ଫଡନବୀସଙ୍କ ବିରୋଧରେ ବାରମ୍ବାର କୋର୍ଟ ପିଟିସନ ଦାଖଲ କରୁଥିଲେ। ସେହିପରି ନିର୍ବାଚନ ସମୟରେ ସେ ତାଙ୍କ ଆବେଦନ ପତ୍ରରେ ଅପରାଧିକ ମାମଲାର ଉଲ୍ଲେଖ କରିନଥିବା ନେଇ ମଧ୍ୟ ଅଭିଯୋଗ ଆଣିଥିଲେ ସତୀଶ ଉକେ। ଏହାସହ ଫଡନବୀସ 2014ରେ ଏକ ଭୁଲ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଫଡନବୀସ ଠକେଇ ଓ ଜାଲିଆତି ଭଳି ଦୁଇଟି ଅପରାଧିକ ମାମଲା ଲୁଚେଇ ରଖିଥିବାରୁ ତାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଅଭିଯୋଗ ଆଣିଥିଲେ ସତୀଶ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଲଗାତାର ତେଲ ଦର ବୃଦ୍ଧିକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଗତ 10 ଦିନରେ 9 ଥର ବଢ଼ିସାରିଲାଣି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ୍ ଉପରେ ପଡ଼ିଛି। ଆଗକୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସଂସଦ ବାହାରେ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରସଙ୍ଗରେ ପ୍ଲାକାର୍ଡ ଓ ନାରାବାଜି ସହ ପ୍ରତିବାଦ ଜଣାଇଛି କଂଗ୍ରେସ। ଗରିବ ଲୋକଙ୍କ ଟଙ୍କା ଲୁଟି ଏହି ଟଙ୍କାକୁ ଶିଳ୍ପପତିମାନଙ୍କୁ ଦିଆଯାଉଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ଲୋକସଭା ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ପ୍ରମୁଖ କଂଗ୍ରେସ ନେତା ଓ ସାଂସଦ ଏହି ବିରୋଧରେ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣନ୍ତୁ, ଏହାସହ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିବା ପାଇଁ ଦରଦାମ ବୃଦ୍ଧି ବିରୋଧରେ ମହଙ୍ଗା ମୁକ୍ତ ଭାରତ ଅଭିଯାନ ଜରିଆରେ ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ କଂଗ୍ରେସ ପୂରା ଦେଶରେ ବିରୋଧ ପ୍ରଦର୍ଶନ କରୁଥିବା ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ଉଚ୍ଚ ଦର ବିରୋଧରେ ପ୍ରତିବାଦ ଜଣାଇଛି କର୍ଣ୍ଣାଟକ କଂଗ୍ରେସ। ଗ୍ୟାସ୍ ସିଲିଣ୍ଡରରେ ଫୁଲମାଳ ପକାଇ ପୂଜା କରାଯିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିବା ମାସ୍କ ପିନ୍ଧି ଧାରଣା ଦେଇଛନ୍ତି କଂଗ୍ରେସ ସମର୍ଥକ। ତେଲ ଦର ମହଙ୍ଗାକୁ କେନ୍ଦ୍ର କରି ଅଖିଳ ଭାରତୀୟ ମହିଳା କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ କରାଯାଇଛି। ସେହିପରି ସିଦ୍ଧୁଙ୍କ ନେତୃତ୍ୱରେ ପଞ୍ଜାବ କଂଗ୍ରେସ ନେତୃତ୍ୱଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ବିରୋଧରେ ଧାରଣା ଦିଆଯାଇଛି। ମୋମୋ ବନାଇବା ଶିଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଡାର୍ଜିଲିଂରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ରାସ୍ତାକଡ଼ରେ ଲାଗିଥିବା ମୋମୋ ଷ୍ଟଲରେ ମମତା ବାନାର୍ଜୀ ମୋମୋ ବନାଇବା ଶିଖିଥିଲେ। ଏହାପରେ ନିଜେ ମମତା ବାନାର୍ଜୀ ମୋମୋ ବନାଇଥିଲେ। ଏହାସହ ରାସ୍ତାକଡ଼ରେ ମୋମୋ ଷ୍ଟଲ୍ ପକାଇ ମୋମୋ ବ୍ୟବସାୟ କରୁଥିବା ମହିଳାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ମମତା ବାନାର୍ଜୀ। ତେବେ ଦିଦିଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି।
ଉତ୍ତର ପଶ୍ଚିମବଙ୍ଗକୁ 5 ଦିନିଆ ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନିଜ ଯାତ୍ରାରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଓ ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ଦିଦି। ଗୋର୍ଖାଲ୍ୟାଣ୍ଡର କ୍ଷେତ୍ରୀୟ ପ୍ରଶାସନର ନିର୍ବାଚନ ପାଇଁ ଦିଦି ପ୍ରସ୍ତୁତି ଜୋରଦାର କରିଛନ୍ତି। ଆସନ୍ତାକାଲିଠାରୁ ବିହାର ରାଜଧାନୀ ପାଟନାରେ ନିଷିଦ୍ଧ ହେବ ଡିଜେଲ ବସ୍ ଓ ଅଟୋ। ବିହାର ପରିବହନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। 2019 ମସିହାରେ ପାଟନାର ବାୟୁ ପ୍ରଦୂଷଣ ମାତ୍ରା ଦେଶରେ ଶୀର୍ଷରେ ପହଞ୍ଚିଥିଲା। ବିହାର ରାଜଧାନୀ ପାଟନାରେ ପ୍ରଦୂଷଣ କମାଇବା ଉଦ୍ଦେଶ୍ୟରେ ପ୍ରଶାସନ ତରଫରୁ ନୂଆ ନିୟମ ଜାରି କରାଯାଇଛି। ତେବେ ଏହି ନିଷ୍ପତ୍ତି ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଡିଜେଲ ଅଟୋ ବସ୍ ଚାଳକ ଓ ମାଲିକମାନେ। ସେହିପରି ଏହା ସିଧାସଳଖ ଚାଳକମାନଙ୍କ ପେଟ ଉପରେ ପ୍ରଭାବ ପକାଇବ ଅଭିଯୋଗ ଆଣୁଛନ୍ତି ଅଟୋ ବସ୍ ଚାଳକମାନେ। ବିକାଶ ନାମକ ଜଣେ ବସ୍ ଚାଳକ କହିଛନ୍ତି, ଯଦି ସବୁ ବନ୍ଦ ହୋଇଯିବ ଆମେ କ'ଣ କରିବୁ? ଏହା ସହ ଆମେ ଅସୁବିଧା ଭୋଗିବୁ। ଦୀର୍ଘ 10 ବର୍ଷ ଧରି ବସ୍ଗୁଡ଼ିକ ଚାଲୁଥିଲା, ଏବେ ବନ୍ଦ ହେଲେ ଭାରି ପ୍ରଭାବ ପକାଇବ ବୋଲି ବିକାଶ କହିଛନ୍ତି। ନିଟ୍ ପିଜିର ବଳକା ଥିବା ସିଟ୍ର କାଉନସିଲିଂକୁ ବାତିଲ କରିଛି ସୁପ୍ରିମକୋର୍ଟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ 146ଟି ଫ୍ରେଶ୍ ସିଟ୍ ପାଇଁ ସ୍ୱତନ୍ତ୍ର କାଉନସିଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ନିଟ୍ ପିଜିର ଦ୍ୱିତୀୟ ରାଉଣ୍ଡରେ ସର୍ବଭାରତୀୟ କୋଟା ଓ ରାଜ୍ୟ କୋଟାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଏହି ରାଉଣ୍ଡରେ ଭାଗ ନେବାକୁ ଅନୁମତି ଦେବା ପାଇଁ ସୂଚାଇଛନ୍ତି। ବିହାରର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ବୋର୍ଡର ଅଫିସିଆଲ ୱେବସାଇଟ୍ରେ ଫଳ ପ୍ରକାଶ ପାଇଛି। ବୋର୍ଡର ଚେୟାରମ୍ୟାନ୍ କହିଛନ୍ତି, 12,86,971 ଜଣ ପରୀକ୍ଷାରେ ପାସ୍ କରିଛନ୍ତି। ସେହିପରି ପାସ୍ର ପ୍ରତିଶତ 79.88 ରହିଛି। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଚଳିତ ଆଇପିଏଲ୍ରେ ସପ୍ତମ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ଉଭୟ ଦଳ ପ୍ରଥମ ମ୍ୟାଚ୍ ହାରିଥିବାରୁ ଆଜି ମ୍ୟାଚ୍ରେ ବିଜୟ ଖାତା ଖୋଲିବାକୁ ଉଭୟ ଦଳ ଚେଷ୍ଟା କରିବେ। ନିଜର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଲାୟନ୍ସଠାରୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ହାରିଥିଲେ ମଧ୍ୟ ଦଳର ପ୍ରଦର୍ଶନକୁ ନେଇ ଚିନ୍ତିତ ନୁହନ୍ତି ଅଧିନାୟକ ଲୋକେଶ ରାହୁଲ। ସେହିପରି ଆଜିର ମ୍ୟାଚ୍ରେ ଜାଡେଜା ଓ ରାହୁଲଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।